ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମଜାଦାର କାହାଣୀ। ଆଉ କାହାଣୀଟିର ନାଁ ହେଉଛି ଅଜଣା ଦ୍ୱୀପରେ ସ୍ୱାମୀ ସ୍ତ୍ରୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏଇ କାହାଣୀରେ କ'ଣ ରହିଛି। ରାଜେଶ ଆଉ ଇତିଶ୍ରୀ ସ୍ୱାମୀ ସ୍ତ୍ରୀ। ଦିନେ ସେମାନେ ସ୍ଥିର କଲେ ତାଙ୍କର ପଞ୍ଚମ ଆନିଭର୍ସରୀ ଅଷ୍ଟ୍ରେଲିଆରେ ପାଳନ କରିବେ। ସେଥିପାଇଁ ସେମାନେ ଫ୍ଲାଇଟ୍ ବୁକ୍ କଲେ ଆଉ ଫ୍ଲାଇଟ୍ରେ ଚଢ଼ି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖୁସି ମନରେ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କଲେ। ଫ୍ଲାଇଟ୍ରେ ଯିବା ସମୟରେ କିଛି ସମୟ ପରେ ଫ୍ଲାଇଟ୍ରେ କ୍ୟାପ୍ଟେନ୍ ଆନାଉନ୍ସ କଲେ ଯେ ଫ୍ଲାଇଟ୍ଟି କୌଣସି ଯାନ୍ତ୍ରିକ ତ୍ରୁଟି ଦେଇ ଗତି କରୁଛି, ସେଥିପାଇଁ ଫ୍ଲାଇଟ୍ଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିବ। ତାପରେ କ୍ୟାପ୍ଟେନ୍ ଜଣକ ପୁଣି ଥରେ ଆନାଉନ୍ସ କରି କହିଲେ ଯାତ୍ରୀମାନଙ୍କୁ ବ୍ୟସ୍ତତା ନ ହୋଇ ସ୍ଥିର ହୋଇ ବସି ରହିବା ପାଇଁ, କାହିଁକିନା ବର୍ତ୍ତମାନ ତାଙ୍କ ଇଞ୍ଜିନ୍ଟି ଖରାପ ହେବାକୁ ଯାଉଛି ଆଉ ସେମାନେ ତତ୍କାଳୀନ ପରିସ୍ଥିତିରେ କୌଣସି ଏକ ଦ୍ୱୀପରେ ତାଙ୍କ ଫ୍ଲାଇଟ୍ଟିକୁ ଲ୍ୟାଣ୍ଡ କରେଇବେ। ଏଇଟା ଗୋଟେ ଖୁସି ଖବର ସେମାନଙ୍କ ପାଇଁ ଯେ କାହାର କିଛି ଅସୁବିଧା ହେବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଦ୍ୱୀପଟି, ଯେଉଁ ଦ୍ୱୀପରେ ସେମାନେ ଲ୍ୟାଣ୍ଡ କରିବେ, ସେ ଦ୍ୱୀପଟି ହେଉଛି ଗୋଟେ ଅଜଣା ଦ୍ୱୀପ। ସେ ଦ୍ୱୀପର ସନ୍ଧାନ କାହାରିକୁ ବି ଜଣା ନାହିଁ। ସେଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ବି ଆସିପାରିବେନି। ଏଇଟା ଗୋଟେ ଖରାପ ଖବର ସମସ୍ତଙ୍କ ପାଇଁ। ତଥାପି ଜୀବନ ବଞ୍ଚାଇବା ପାଇଁ ଫ୍ଲାଇଟ୍ଟିକୁ ଦ୍ୱୀପରେ ଲ୍ୟାଣ୍ଡ କରାଗଲା। ସମସ୍ତ ଯାତ୍ରୀ ଦ୍ୱୀପରେ ଏପଟ ସେପଟ ହେଇ ବୁଲୁଥାନ୍ତି। ରାଜେଶ ଆଉ ଇତିଶ୍ରୀ ଦୁଇ ଜଣ ମଧ୍ୟ ଗୋଟେ ଜାଗାରେ ବସି ପଡ଼ିଲେ। ଏହି ସମୟରେ ରାଜେଶ ତା ସ୍ତ୍ରୀ ଇତିଶ୍ରୀକୁ ପଚାରୁଛି, ଆଚ୍ଛା ଇତି, ଆମର କ୍ରେଡ଼ିଟ୍ କାର୍ଡ଼ର ଲୋନ୍ ବାକି ଥିଲା, ସେଇଟା ତମେ ଭରିଥିଲ କି? ଇତି କହୁଛି, ନାଇଁ ରାଜେଶ, ମୁଁ ଭୁଲି ଯାଇଛି, ମୋର ବିଲକୁଲ ବି ମନେ ନାହିଁ। ରାଜେଶ କହିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ପୁଣି ରାଜେଶ ଇତିକୁ ପଚାରିଲା, ଆଚ୍ଛା ଇତି, ଆମର ବ୍ୟାଙ୍କର EMI loan ଦେବାର ଥିଲା, ସେଇଟାକୁ ତମେ ଭରିଥିଲ କି? ଇତି କହୁଛି, ରାଜେଶ ମୋତେ କ୍ଷମା କର, ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି ଭରିବା ପାଇଁ। ତାପରେ ରାଜେଶ କହିଲା, ତାହେଲେ ଆମର କ୍ରେଡ଼ିଟ୍ କାର୍ଡ଼ର ବିଲ୍ ଆଉ ICICI ବ୍ୟାଙ୍କର ଲୋନ୍ ଆମେ ଦେଇନି। ଏ କଥା ଶୁଣିବା ପରେ ରାଜେଶ ବହୁତ ଖୁସି ହୋଇ ଇତିକୁ ଚୁମାଟିଏ ଦେଇଦେଲା। ତାପରେ ଇତି କହୁଛି, ଆରେ ତମେ କ'ଣ କରୁଛ, ଏତେ ଲୋକ ଅଛନ୍ତି ପରା। ତାପରେ ରାଜେଶ କହୁଛି, ଇତି ବ୍ୟସ୍ତ ହୁଅନି, ଆମର ଏଠୁ ବଞ୍ଚିକି ଯିବାର ବାଟ ଫିଟିଗଲା। ଇତି ପଚାରିଲା, କେମିତି? ତାପରେ ରାଜେଶ କହୁଛି, ଦେଖ, ICICIର ଆମ କ୍ରେଡ଼ିଟ୍ କାର୍ଡ଼ ବିଲ୍ ଦେଇନି, ତାପରେ HDFC ବ୍ୟାଙ୍କର ଲୋନ୍ର EMI ବି ଭରିନି, ଆଉ ବ୍ୟାଙ୍କ ବାଲା କ'ଣ ଆମେ ଛାଡ଼ିବେ ଆମକୁ? ସେମାନେ ଯେଉଁଠି ଆମେ ରହିଲେ ବି ଖୋଜି ଖୋଜି ଆସି ଆମ ସନ୍ଧାନ ପାଇଯିବେ ଆଉ ଆମେ ଉଦ୍ଧାର ପାଇଯିବା। ତ ଦର୍ଶକ ବନ୍ଧୁ, ହେଇଥିଲା କାହାଣୀ ଅଜଣା ଦ୍ୱୀପରେ ସ୍ୱାମୀ ସ୍ତ୍ରୀ। ବ୍ୟାଙ୍କ ବାଲା ଯେଉଁଠି ଥିଲେ ବି ଆପଣଙ୍କୁ ଖୋଜିକି ଧରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।